NK Media.
ଆଜିର ଶିଶୁ କାଲିର ଭବିଷ୍ୟତ। ଶିକ୍ଷା ହିଁ ଶିଶୁଟିକୁ ଗଢ଼ିଥାଏ ସମ୍ପୂର୍ଣ୍ଣ କରି। ସେଥିପାଇଁ ପ୍ରଥମ କରି ସେ ଘରୁ ବାହାରି ପାଦ ଦେଇଥାଏ ବିଦ୍ୟା ମନ୍ଦିରରେ। ସରକାର ଶିକ୍ଷାଦାନ ଓ ବିଦ୍ୟାଳୟର ଉନ୍ନତି ପାଇଁ କରିଛନ୍ତି ଅନେକ ଯୋଜନା। ଆସନ୍ତୁ ନଜର ପକାଇବା କିଭଳି ଚାଲିଛି କଟକ ଜିଲ୍ଲା ନିଆଳୀ ବ୍ଲକ ହେଡ଼କ୍ୱାର୍ଟରର ନୀଳମଣି ବାଳିକା ଉଚ୍ଚ ବିଦ୍ୟାଳୟ। ନିଆଳୀ ବଜାର ସ୍ଥିତ 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ରହିଛି ନୀଳମଣି ବାଳିକା ଉଚ୍ଚ ବିଦ୍ୟାଳୟ। ଏହି ବଜାର ଉପରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ବିଦ୍ୟାଳୟ ଓ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଥିବା ମୁଖ୍ୟ ଫାଟକର ଲୁହା ଗେଟ୍ଟି ଅନେକ ଦିନରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ ମଧ୍ୟ ସମ୍ପୃକ୍ତ ସରକାରୀ ବାବୁଙ୍କ ଏଥିପ୍ରତି ନିଘା ନାହିଁ। ଗେଟ୍ ନଥିବାରୁ ବିଦ୍ୟାଳୟ ପରିସରକୁ ଅବାଧରେ ଲୋକମାନେ ପଶି ମଳମୂତ୍ର ତ୍ୟାଗ କରୁଛନ୍ତି। ତତ୍ସହିତ ରାତ୍ରି ସମୟରେ ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ଗେଟ୍ ତ ନିମ୍ନମାନର କାମ ଏଠି ହେଇଛି। ତାପରେ ଗେଟ୍ ଭାଙ୍ଗି ଯାଇଛି। ତାପରେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ କହିଲା ପରେ ସେ କାମ କରିବେ ବୋଲି କହୁଛନ୍ତି, କିନ୍ତୁ ଆଜିକି 5-6 ମାସ ହେବ କାମ ହେଇପାରୁନି। ତାପରେ ବଜାରରେ ଯେଉଁ ଗାଡ଼ି ଘୋଡ଼ା ଅଛି, ଏଠି ସ୍କୁଲର କୌଣସି ଲେଖା ନାହିଁ। ଗାଡ଼ି ଘୋଡ଼ା ସ୍କୁଲ ଆଗରେ ରହୁଛି। ତାପରେ ଛୋଟ ଛୋଟ ପିଲାମାନେ ତାପରେ ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ଅସାମାଜିକ ଯୁବକମାନଙ୍କର ପ୍ରବଳ ଭିଡ଼ ରହୁଛି। ତାପରେ ଏଠି ପରିସ୍ରା କରିବା ପାଇଁ ମଧ୍ୟ ସ୍କୁଲ ପରିସର ଗେଟ୍ ଭିତରେ ପଶି ଲୋକମାନେ ପରିସ୍ରା କରୁଛନ୍ତି। ତେଣୁ ସ୍କୁଲ ପାଇଁ କୌଣସି ସୁରକ୍ଷିତ ନାହିଁ। ତାପରେ ଗେଟ୍ ବାବଦରେ ଦେଖିବାକୁ ଗଲେ, ଗେଟ୍ ବାବଦରେ ଆମେ ଆଜିକି ଦୀର୍ଘ 7-8 ମାସ ଧରି ପ୍ରଧାନ ଶିକ୍ଷକ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ ମଧ୍ୟ ସେ କୌଣସି ପ୍ରତିକାର କରୁନାହାନ୍ତି ଗେଟ୍ ବାବଦରେ, ଯେଉଁଥିପାଇଁ ସ୍କୁଲର ଛୋଟ ଛୋଟ ପିଲାମାନେ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟତଃ, ବଜାର ହାଟ ଗାଡ଼ି ମଟର ଗେଟ୍ ଆଗରେ ରହିବା ବା ସ୍କୁଲର ଗୋଟେ ନାମ, ଏଠି ସ୍କୁଲ ଅଛି ବୋଲି ଜନସାଧାରଣରେ ଜାଣିବା ପାଇଁ କୌଣସି ଲେଖା ମଧ୍ୟ ଏଠି ନାହିଁ। ଏଇଭଳି ପରିସ୍ଥିତିରେ ଆଜ୍ଞା ସ୍କୁଲ ଚାଲୁଛି। ଯଦି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ରାସ୍ତା ରୋକଠୁ ଆରମ୍ଭ କରି ସ୍କୁଲ ଗେଟ୍ ଆଗରେ ବା ସ୍କୁଲ ପରିସର ମଧ୍ୟରେ ଧାରଣା ଦେବୁ ବୋଲି ପ୍ରତିଶ୍ରୁତିବଦ୍ଧ।
ଗେଟ୍ଟା କରିବାକୁ ସୁବିଧା କରିନାହାନ୍ତି ଆଜ୍ଞା। ଗେଟ୍ ମେଲା ପଡ଼ିଛି, ଲୋକ ବାହାରୁ ଆସି ପରିସ୍ରା ଫରିସ୍ରା କରୁଛନ୍ତି, ମଦ ଫଦ ପିଇକି ବୋତଲ ଫୋତଲ ଫୋପାଡ଼ୁଛନ୍ତି। ସ୍କୁଲ ପିଲା ଯିବା ଆସିବାରେ ମୋତେ ପରିସ୍ରା କରୁଛନ୍ତି ଆଜ୍ଞା। ଏଇଠି ସୁରକ୍ଷିତ ନାହିଁ। ଲୋକ ପିଲା ଯିବା ଆସିବା କରିବାକୁ ଜଗିକି ଆମେ ପିଲାଙ୍କୁ ପାସ୍ କରାଉଛୁ ଏ ଗାଡ଼ି ଫାଡ଼ି ଧକ୍କା ହେବା ପାଇଁ। ତେଣୁକରି ଲୋକଙ୍କୁ ପିଲାଙ୍କୁ ପାସ୍ କରାଉଛୁ ଜଗିକି। ଗେଟ୍ ଫେଟ୍ ନାହିଁ, ସୁବିଧା ଅସୁବିଧା ଏମିତି ଅସୁବିଧା ଆଜ୍ଞା। ଲେଖା ବି ଗେଟ୍ରେ ଲେଖା ନାହିଁ କି କ'ଣ ଗାର୍ଲସ ହାଇସ୍କୁଲ କି କ'ଣ ଗୋଟେ ଲେଖା ନାହିଁ ଆଜ୍ଞା। ରାତିରେ ବି ସେ ମଦୁଆ ଆଜ୍ଞା ମଦ ଫଦ ପିଇକି ବୋତଲ ଫୋପାଡ଼ୁଛନ୍ତି ଭିତରେ ପଶିକି। ଏଇଟା ସୁବିଧା କରାଗଲେ, ଗେଟ୍ କରାଇ ଏଇଟା ସରକାରୀ ସାହାଯ୍ୟରେ ସୁବିଧା କରାଗଲେ ଆମେ ଉପକୃତ ଖୁସି ହେବୁ।
ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ସମୟରେ ମୁଖ୍ୟ ଫାଟକ ସମ୍ମୁଖରେ କାର, ଅଟୋ ଓ ବସ୍ ରହଣି ଯୋଗୁଁ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ମୁଖ୍ୟ ଫାଟକରେ ଗେଟ୍ ଓ ସ୍ପିଡ୍ ବ୍ରେକର ତୁରନ୍ତ କରାନଗଲେ ଭବିଷ୍ୟତରେ ଛାତ୍ରୀମାନଙ୍କ ଜୀବନ ପ୍ରତି ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ତୁରନ୍ତ ଘଟଣାକୁ ସରକାର ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ନିଆଳୀ ବୁଦ୍ଧିଜୀବୀ।
ବଡ଼ ଦୁଃଖ ଓ ଅନୁତପ୍ତର ବିଷୟ, ନିଆଳି ବାଇକା ଜାଗାରେ ଆମେ ଆମ ଝିଅ ପୁଅ ଝିଅମାନଙ୍କୁ ସୁରକ୍ଷିତ ଦେଇପାରୁନୁ। କାହିଁକି ନା ତା'ର ଗେଟ୍ ନାହିଁ। ସେ ସ୍କୁଲ ବହୁତ ପୁରାତନ ସ୍କୁଲ ଏଠି, ଏ ନିଆଳି ଗାର୍ଲସ ହାଇସ୍କୁଲ ମାନେ ବହୁତ ପୁରାତନ ଗାର୍ଲସ ହାଇସ୍କୁଲ। ୟାକୁ ଯେଉଁ ବୁଦ୍ଧିଜୀବୀମାନେ ପ୍ରତିଷ୍ଠା କରିଥିଲେ, ତାଙ୍କୁ ମୁଁ ବର୍ତ୍ତମାନ ଏଇ ଆପଣମାନଙ୍କ ମଧ୍ୟରେ ଧନ୍ୟବାଦ ଦେଉଛି। କାହିଁକିନା ସେ ଏବେକା ଗୋଟେ ପରିବେଶ କରିଯାଇଛନ୍ତି ଯେ ଝିଅ ଏଇଠି ପଢ଼ୁଛନ୍ତି, ପୁଅ ସେଠି ପଢ଼ୁଛନ୍ତି। ବହୁତ ଭଲ ପରିବେଶ ଭିତରେ ସେତେବେଳେ ଥିଲା। ବର୍ତ୍ତମାନ କ'ଣ ହେଇଛି, ଲୋକ ସଚେତନ ଅଭାବ ବା ପ୍ରଶାସନର ବିଫଳତା ଯୋଗୁଁ ବର୍ତ୍ତମାନ ଏ ସ୍କୁଲର ଅବସ୍ଥା ଦିନକୁ ଦିନ ଦୈନନ୍ଦିନ ଅବସ୍ଥା ଏମିତି ହେଇଯାଇଛି କି ପିଲାମାନେ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। କାହିଁକି ନା ଆର ଗୋଟେ ଗେଟ୍ ବାତ୍ୟା ପରୁ ଭାଙ୍ଗିଲାଣି, ଆଜି ପର୍ଯ୍ୟନ୍ତ ହେଲାଣି। ବାତ୍ୟା ଆଗରୁ ଏ ଗେଟ୍ଟି ଭାଙ୍ଗି ଯାଇଛି, କିନ୍ତୁ ତାକୁ ବାରମ୍ବାର ପ୍ରତିରୋଧ କୁହାଗଲେ ମଧ୍ୟ ଗେଟ୍ ଲଗାଇବା ପାଇଁ ତାଙ୍କ କମିଟିଠୁ ଆରମ୍ଭ କରି, ତାଙ୍କ ହେଡ଼ମାଷ୍ଟରଙ୍କଠୁ ଆରମ୍ଭ କରି, RD ଡିପାର୍ଟମେଣ୍ଟଠୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ସେଇଟା ହେଇପାରୁନାହିଁ। ଦ୍ୱିତୀୟ ଗୋଟେ, ଝିଅମାନେ ସ୍କୁଲକୁ ଯିବା ଆସିବା କରିବା ମେନ୍ ରୋଡ଼ଟା ସାମ୍ନାରେ ଅଛି। ଏଠି ଗୋଟେ ନିହାତି ହମ୍ପସର ଆବଶ୍ୟକ। ମାନେ ଝିଅମାନେ କ୍ରସ୍ କରୁଛନ୍ତି, ରୋଡ଼ କ୍ରସ୍ କରୁଛନ୍ତି, ରୋଡ଼ କ୍ରସ୍ କରି ଆସୁଛନ୍ତି, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଏଠି ସ୍ୱର ଉତ୍ତୋଳନ କରାଯାଇଥିଲା ଗୋଟେ ହମ୍ପସ ପାଇଁ, କିନ୍ତୁ ତାକୁ ଚାପି ଦିଆଗଲା, ହମ୍ପସ ହେଲା ନାହିଁ। ତୃତୀୟ ପଏଣ୍ଟ ହେଉଛି, ଯେତକ ଲୋକ ଜନସାଧାରଣର ବସ୍ରୁ ଓହ୍ଲାଉଛନ୍ତି, ଡାଇରେକ୍ଟ ପଶୁଛନ୍ତି ସେଇ ଗାର୍ଲସ ହାଇସ୍କୁଲ ଭିତରକୁ, ଯେଉଁଟାକି ଝାଡ଼ା ପରିସ୍ରା କରୁଛନ୍ତି, ଝିଅମାନେ ଆଉ ଯାଇପାରୁ ନାହାନ୍ତି। ରୁମାଲ ବା ସେ ବହି ବ୍ୟାଗ୍ ମାନେ ମୁହଁରେ ନ ଧରିଲେ ସେମାନେ ସ୍କୁଲ ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ତୃତୀୟ ବି ଆଉ ଗୋଟେ ପଏଣ୍ଟ ମୁଁ ତାଙ୍କୁ କହିଥିଲି, ତାଙ୍କ ସ୍କୁଲରେ ତମର ଗୋଟେ ଦରୱାନ ଦିଅ ନା, ଗେଟ୍ ତ ନାହିଁ, ଦରୱାନ କ'ଣ? ଦରୱାନ ଅଭାବ, ତାଙ୍କ ସ୍କୁଲରେ ମଧ୍ୟ ଷ୍ଟାଫ୍ ନାହାନ୍ତି। ଗୋଟେ ନିହାତି ଗାର୍ଲସ ହାଇସ୍କୁଲ ଯେଉଁଠି ଝିଅମାନଙ୍କୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ସ୍ୱଚ୍ଛ ଭାରତ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହ୍ୱାଇଦର ନିଆଳୀ ନୀଳମଣି ଗାର୍ଲସ ହାଇସ୍କୁଲରେ ତା ସିଷ୍ଟମ୍ କିଛି ନାହିଁ, ଯେଉଁଟାକି ଝିଅମାନେ କେବଳ ଏଠି ଝିଅ ଆଉ କେହି ନାହାନ୍ତି, କେବଳ ଝିଅମାନେ ପଢ଼ନ୍ତି କ୍ଲାସ୍ 10th ପର୍ଯ୍ୟନ୍ତ। ତାମାନେ ତାଙ୍କୁ ଏଠି କିଛି ଅସାମାଜିକ ଲୋକ ମଧ୍ୟ ଅଛନ୍ତି। ଯଦି ଅଳିଆ ଆବର୍ଜନା ବା ଗୋଟେ ମଲା ମୂଷା, ମଲା ବିଲେଇ, ମଲା କୁକୁର ଯଦି ପଡ଼ିଛି, କିଛି ଅସାମାଜିକ ଯୁବକ ତାକୁ ରାତି ଅଧିଆ ନେଇ ସେଇ ଗାର୍ଲସ ହାଇସ୍କୁଲ ଭିତରେ ପକାଇ ଦେଉଛନ୍ତି। କାହିଁକିନା ଗେଟ୍ ନାହିଁ, ଫାଟକ ନାହିଁ, କିଛି ନାହିଁ। ଆଉ ମଦୁଆମାନଙ୍କର ଦିନ 4ଟା ବାଜିଲା ମାନେ ଯଦି ପିଲା ପଳେଇଲେ ମଦୁଆମାନଙ୍କର ଆଡ଼ାସ୍ଥଳୀ ଆ ଭିତରେ ବାନିଛି। ଆଉ ମଦ ପିଇବା ପାଇଁ ନିଆଳିରେ ମାନେ କିଛି ବିରୋଧ ନାହିଁ, ଯେଉଁଠି ଯିଏ ପାଇଲା ମଦ ପିଇଲା ବସିକି। ଆଉ ସେପଟେ ଝିଅ ଯାଉ ବା ପୁଅ ଯାଉ, ତାଙ୍କ କମେଣ୍ଟର ବି ଶିକାର ହେଉଛନ୍ତି। ଏହା ପାଇଁକି ବହୁତ ବଡ଼ ପ୍ରତିବାଦ କରାଗଲାଣି ବି, ଗଣ୍ଡଗୋଳ ହେଇଛି ମଧ୍ୟ, ଆଲୋଚନା ହେଇଛି ମଧ୍ୟ, ତାର କିଛି ସମାଧାନ ଏଠି କରାଯାଉନି। କାହିଁକିନା ମଦୁଆକୁ ଯେପର୍ଯ୍ୟନ୍ତ ଏଠି ବନ୍ଦ ନ କରାଯାଉଛି, ଭାରି ଡିଷ୍ଟର୍ବ ହେଉଛି। ତୃତୀୟ ପଏଣ୍ଟ ହେଉଛି ଗାଡ଼ି ଷ୍ଟାଣ୍ଡ। ଏଠି ଗାର୍ଲସ ହାଇସ୍କୁଲ ଆଗରେ ଯିଏ ପାଇଲା ଯାହା ଅଟୋଠୁ ଆରମ୍ଭ କରି, କାର୍ଠୁ ଆରମ୍ଭ କରି, ମୋଟର ସାଇକେଲଠୁ ଆରମ୍ଭ କରି ସମସ୍ତେ ଥୋଇଦେଲେ। କାହିଁକିନା ଏଠି କହିବାର କେହି ନାହିଁ, କହିଲେ ଗଣ୍ଡଗୋଳ ହେଉଛି। ତେଣୁକରି ଏଠି ମୁଁ ସବୁଠୁ ଦୋଷ ହେଉଛି ପ୍ରଶାସନକୁ। ପ୍ରଶାସନ ଯଦି ଚାହିଁବ ତାହେଲେ ଗାର୍ଲସ ହାଇସ୍କୁଲର ଝିଅମାନେ ସୁରକ୍ଷିତ ଭାବରେ ଯାଇପାରିବେ ଏବଂ ସୁରକ୍ଷିତ ଭାବରେ ଆସିପାରିବେ ଏବଂ ତାଙ୍କ ଗେଟ୍ ସାମ୍ନା କ୍ଲିଅର ରହିବ। ଆଉ ତୃତୀୟ ପଏଣ୍ଟ ହେଉଛି ମାନେ ଜେଇ ଆରଡି ଜେଇ, ମାନେ ଆଜିକୁ 5 ମାସ 6 ମାସ ଏ କଥା ବି ମିଡ଼ିଆରେ ବହୁତ ପ୍ରିଣ୍ଟିଂ ମିଡ଼ିଆରେ ବାହାରିଛି, ଆଲୋଚନା ବି ହେଇଛି, ମାନେ ଜନସାଧାରଣ ମଧ୍ୟ ଆପ୍ଲିକେସନ୍ ଦିଆଯାଇଛି, ରିଟିନ୍ ଆପ୍ଲିକେସନ୍ ଦିଆଯାଇଛି ଯେ ଇମିଡ଼ିଏଟଲି ଗେଟ୍ଟା କରିକି ସୁରକ୍ଷିତ କରାଯାଉ। କିନ୍ତୁ ଆଜି 5 ମାସ ହେଲା ଗେଟ୍ ହେଉଛି, ହେବ, ଆସିବ, ଲାଗିବ, ଅମୁକଟି ତିଆରି ହେଉଛି, ସମୁକଟି ତିଆରି ହେଉଛି, ଏଇଭଳି ଚାଲିଛି। ତେଣୁ ମୁଁ ଇମିଡ଼ିଏଟଲି କହୁଛି, ପ୍ରଶାସନ ୟା ପ୍ରତି ଟିକେ ଦୃଷ୍ଟି ଦେଉ, ସରକାର ବି ୟା ପ୍ରତି ଟିକେ ଦୃଷ୍ଟି ଦେଉ, ବା ନିଆଳିର ରାଜନୈତିକ ନେତାମାନେ ମଧ୍ୟ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କାହିଁକିନା ଝିଅମାନେ ଏଠି ଶୃଙ୍ଖଳିତ ଭାବରେ ସ୍କୁଲ କେମିତି ଯାଆନ୍ତୁ ଆସନ୍ତୁ ଏବଂ ଏ ଯେଉଁ ଅସୁବିଧା ସବୁ ଅଛି ଆକୁ ଶୀଘ୍ର କେମିତି କ୍ଲିଅର କରନ୍ତୁ।
ଆମର ଏଇ ବାଳିକା ବିଦ୍ୟାଳୟଟି ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଆମର ଯେଉଁ ରାସ୍ତା ମେନ୍ ରୋଡ଼ର କନେକ୍ସନ୍ ରୋଡ଼ଟି ଗେଟ୍ ଥିଲା, ସେ ଗେଟ୍ଟି ପରିବର୍ତ୍ତନ କରାଯାଇଥିଲା ଗଲା ବର୍ଷ। ସେ ଗେଟ୍ଟି ଭଲ କାମ ହେଇନଥିବାରୁ ଖରାପ ହେଇଯାଇଛି। ଆମେ ଆରଡ଼ିର ଇଞ୍ଜିନିୟରଙ୍କୁ ଅନୁରୋଧ କରିଛୁ, ଏ ବର୍ଷର ଯେଉଁ ସାଙ୍କସନ୍ ପଇସା ଆସିଲେ, ଅର୍ଥରାଶି ଆସିଲେ, ସେଥିରେ ସେ ଗୋଟେ ଗେଟ୍ ଏଇ ନିକଟରେ ଲଗେଇଦେବେ। ତାପରେ ଯେତେବେଳେ ବର୍ଷା ସମୟରେ ଆମର କନେକ୍ସନ୍ ରୋଡ଼ରେ ବହୁତ ଜଳ ବା ପାଣି ଜମା ହେଇଯାଉଛି, ଯାହାଫଳରେ କି ଆମେମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ବା ପିଲାମାନେ ବି ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଗୋଟେ ବଡ଼ ହମ୍ପସ ହେବା ଦରକାର ଏବଂ ରାସ୍ତା ଟିକେ ଆଉ ହାଇଟ୍ ହେବା ଦରକାର। କନେକ୍ସନ୍ ରୋଡ଼ଟି ହାଇଟ୍ ହେଲେ ସେଠି ଆଉ ପାଣି ଜମିବ ନାହିଁ। ଆଉ ଯେଉଁ ଗାଡ଼ି ମଟର ଯେଉଁ ଆମର ଗେଟ୍ ପାଖରେ ରଖାଯାଉଛି, ସେ ବାବଦରେ ଆମେ ସରପଞ୍ଚଙ୍କୁ କହିବୁ ଏବଂ ବଜାର କମିଟିର ସଭାପତି ଓ ସେକ୍ରେଟାରୀଙ୍କୁ ମଧ୍ୟ କହିବୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେଭଳି ପିଲାମାନେ ଆସିଲା ସମୟରେ ସେଠି ହାଉଲିଂ ନ ହୁଏ ବା ଲୋକାରଣ୍ୟ ନ ହୁଏ ବା ଗାଡ଼ି ଜମା ନ ହେଉ। ସେଇଟା ଆମର ଆବଶ୍ୟକତା ରହିଛି, ମୁଖ୍ୟ ଆବଶ୍ୟକତା ରହିଛି।
ଆଇନା, ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.